ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଏବଂ ଆପଣଙ୍କର ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏହି ପବିତ୍ର ଦିନରେ ମା ଜଗଜନନୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋର ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ତାଙ୍କର ପରିବାରର ସମସ୍ତ ସଦସ୍ୟମାନଙ୍କୁ ଖୁସିରେ ରଖନ୍ତୁ ଏବଂ ସୁସ୍ଥ ରଖନ୍ତୁ। ତାଙ୍କ ଜୀବନରେ ସେ ଆଶା କରିଥିବା, ଲକ୍ଷ୍ୟ ରଖିଥିବା ପ୍ରତିଟି କର୍ମର ଫଳ ତାଙ୍କୁ ନିଶ୍ଚିତ ଶୁଭପ୍ରାପ୍ତି ହେଉ, ଏହା ହିଁ ମୋ ମାଆଙ୍କ ପାଖରେ ମୁଁ ନିଶ୍ଚିତ ଗୁହାରି କରିବି। ସେ ହେଉଛନ୍ତି ଜଗତର ମା, ଆପଣଙ୍କର ନିଶ୍ଚିତ କଲ୍ୟାଣ କରିବେ। ଏହି ପବିତ୍ର ଦିନରେ ଆପଣମାନେ ଜାଣିଥିବେ, ଆମ ହିନ୍ଦୁ ଧର୍ମରେ ବିଭିନ୍ନ ପର୍ବପର୍ବାଣୀ ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ସେଇଭଳି ମା ଦୁର୍ଗାଙ୍କଠୁ ଆମେ ବହୁତ କିଛି ଜିନିଷ ଶିଖିବାର ଅଛି। ବିଶେଷ କରିକି ମୁଁ ଆଜି ଆପଣମାନଙ୍କୁ କିଛିଟା କଥା କହିବି, ଆପଣମାନଙ୍କ ଜୀବନରେ ତାହା ଆପଣ ଯଦି ଲଗାଉଛନ୍ତି, ଆପଣଙ୍କ ଜୀବନରେ ତାକୁ ଉପଯୋଗ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣ ଆଗକୁ ବଢ଼ିବାରେ ଆହୁରି ସାହାଯ୍ୟ କରିବ। ମା ଯେତେବେଳେ, ଆପଣମାନେ ଜାଣିଥିବେ, ମହିଷାସୁର ବଦ୍ଧ କରିବା କଥା ଶୁଣିଥିବେ, ମାଆଙ୍କ ପାଖରେ ଯେଉଁ ଶକ୍ତି ଆସିଥିଲା, ସମସ୍ତେ ପ୍ରଭୁମାନଙ୍କର ସେ ଯେଉଁ ମିଶ୍ରଣ ଫଳରେ ମାଆମାନଙ୍କୁ ଯେଉଁ ଦେଇଥିଲେ ଆଶୀର୍ବାଦ ଏବଂ ତା ଫଳରେ ମା ବିରାଜ ହୋଇ ମହିଷାସୁର ବଦ୍ଧ କରିଥିଲେ, ସେ କାହାଣୀ ଆପଣମାନେ ଶୁଣିଥିବେ। କିନ୍ତୁ ମାଆଙ୍କ ପାଖରୁ ଆମମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ଶିଖିବାର ଅଛି। ପ୍ରଥମ କଥା ଆପଣମାନେ ମନେ ରଖିବେ, ସବୁବେଳେ ନିଜର ଅନ୍ତର ଭିତରେ ଥିବା ସାମର୍ଥ୍ୟକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିବେ, ଯାହାକୁ କୁହାଯାଏ ଇନରେ ଭିତରେ ଥିବା କନଫିଡେନ୍ସ, ଅନ୍ତରରେ ଥିବା ଯେଉଁ ଆପଣଙ୍କର ଶକ୍ତି, ଇନର ପାୱାର, ତାକୁ ଆପଣମାନେ ଆଗକୁ ଆଣିବେ। ହଁ, ଏଇଟା ମୁଁ କରିପାରିବି, ମୋ ପାଖରେ ଏ ସାମର୍ଥ୍ୟ ଅଛି। ନିଜ ସାମର୍ଥ୍ୟକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଭଗବାନ ଜନ୍ମ ଦେଲାବେଳେ ନିଶ୍ଚିତ ନା ନିଶ୍ଚିତ ଆପଣଙ୍କ ପାଖରେ କିଛି ନା କିଛି ବହୁତ ଭଲ ଜିନିଷ ଦେଇକି ପାରିଛନ୍ତି ଏବଂ ସେଇ ଭଲ ଜିନିଷ ଯେଉଁ ଦେଇଛନ୍ତି, ଆପଣମାନେ ତାକୁ ଖୋଜି ନିଜର ସାମର୍ଥ୍ୟକୁ ବ୍ୟବହାର କରିବା ଦରକାର ଏଇ ଜୀବନଶୈଳୀରେ ଆଗକୁ ବଢ଼ିବା ପାଇଁ। ଦ୍ୱିତୀୟ କଥା କହିବି, ମାଆଙ୍କ ପାଖରୁ ଆମେ ଏଇଆ ଶିଖୁଛନ୍ତି ଯେ ସବୁବେଳେ ସବୁ ପରିସ୍ଥିତିରେ ବିପଦକୁ ଦେଖିକି ଭୟ କରିଯିବା ଉଚିତ ନୁହେଁ। ସେ ବିପଦର ସଲ୍ୟୁସନ୍ ମାନେ ସମାଧାନ କାଢ଼ିବାରେ ଆମେ କେମିତି ସେଇ ଦିଗରେ ବ୍ୟସ୍ତ ରହିବା, ତା ଉପରେ ଆମେ ଅଗ୍ରସର ହେବା ଉଚିତ। ଆମେ ଯଦି ବିପଦକୁ ନେଇକି ଚିନ୍ତା କରିବା, ସେ ସାମ୍ନାର ଦୁଃଖକୁ ନେଇକି ଭାବିବା, ତାହେଲେ ଆମେ ଆହୁରି ଭାଙ୍ଗି ପଡ଼ିବା। କିନ୍ତୁ ତାହାକୁ ନେଇକି ଆମେ ଯଦି ତାର ସମାଧାନ କଥା ଭାବିବା, ହୁଏତ ଆମେ କିଛି ସମାଧାନର ବାଟ ପାଇପାରିବା। 3 ନମ୍ବର କଥା କହିବି, ନିଜର ସବୁବେଳେ ମନେ ରଖିଥିବେ, ନିଜ ଉପରେ ଭରସା ଏବଂ ବିଶ୍ୱାସ ରହିବା କଥା। ନିଜ ଉପରେ, ମୋର ପରିବାରଙ୍କ ଉପରେ, ତା ଉପରେ ଭରସା ବିଶ୍ୱାସ ରଖିଲେ ଆପଣମାନେ ଆହୁରି ଆଗକୁ ବଢ଼ିପାରିବେ, ଯାହାକି ଆପଣଙ୍କୁ ଦେଇପାରିବ। 4 ନମ୍ବର କଥା ମାଆଙ୍କ ପାଖରେ କହିବି, ନିସ୍ୱାର୍ଥପର ଭାବରେ ସମାଜର ମଙ୍ଗଳ କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ସେବା କରନ୍ତୁ, ନିଜର ସ୍ୱାର୍ଥ ରହିବା ଦରକାର ନାହିଁ। ବା ଆପଣଙ୍କୁ ମୁଁ ବାରମ୍ବାର କହେ, ପୁଣ୍ୟ କ'ଣ ପାପ କ'ଣ ମୁଁ ଜାଣିନି। ଯଦି ଆପଣଙ୍କର ମଧୁର ବାଣୀ ବା ଆପଣଙ୍କର ଭଲ କଥା ଯଦି କାହାକୁ ଭଲ ବାଟରେ ପହଞ୍ଚାଇ ପାରୁଛି, ସେଇଟା ହିଁ ପୁଣ୍ୟ। ଯଦି ଆପଣଙ୍କ ପାଟିର ବଚନ କାହା ହୃଦୟରେ ଆଘାତ ଦେଉଛି, ମୁଁ ସେଇଆକୁ ଭାବେ ପାପ ବୋଲି। 5 ନମ୍ବର କଥା ପିଲାମାନେ ମନେ ରଖିଥିବେ, ସବୁଠାରୁ ବହୁତ ଜିନିଷ ମାନେ ବଡ଼ କଥା, ଏଇ ସମାଜରେ ସମସ୍ତ କେବଳ ଗୁରୁ ନୁହେଁ, ଯିଏ ଆପଣମାନଙ୍କୁ ଜୀବନରେ ଭଲ କଥା ଶିକ୍ଷା ଦେଉଛନ୍ତି, ସେ ପରିବାରର ସାନ ହୁଅନ୍ତୁ, ବାପା ମା ବା ଆପଣଙ୍କର ଶିକ୍ଷକ, ଇଏ ସମାଜର ସମସ୍ତଙ୍କୁ ଉଚିତ ସମ୍ମାନ ଦେବା ଉଚିତ ଏବଂ ଭଲ ପାଇବା ଉଚିତ। ଗୋଟେ ଛୋଟ କାହାଣୀଟେ ଆପଣମାନଙ୍କୁ କହିବି, ଏଇ ଯେଉଁ ଭରସା ଏବଂ ବିଶ୍ୱାସ ଆମକୁ କେତେ ବାଟ ଆଗକୁ ନେଇପାରେ, ତା ଉପରେ ଗୋଟେ ଛୋଟ କାହାଣୀଟେ କହିବି, ନିଶ୍ଚିତ ମନ ଦେଇକି ଶୁଣନ୍ତୁ। ଦିନେ ଗୋଟେ ପଞ୍ଚାୟତରେ ବିଭିନ୍ନ ପ୍ରାୟ 8-10ଟି ଗ୍ରାମ ଥିଲା ଏବଂ ସେ ଗାଁରେ ବର୍ଷା ହେଉନଥିଲା। ତେଣୁ ସେମାନେ ବହୁତ ଚିନ୍ତାଗ୍ରସ୍ତ ଥିଲେ, ଇଏ ମରୁଡ଼ି ଯେଉଁ ପରିସ୍ଥିତିରେ ଆମେ କ'ଣ କରିବା। ସେମାନେ ତାଙ୍କ ମନରେ ଗୋଟେ ଭାବନା ଆସିଥିଲା ଯେ ବହୁତ ଦୂରରେ ଜଙ୍ଗଲରେ ଜଣେ ଋଷି ସେଠି ତପସ୍ୟା କରନ୍ତି ଏବଂ ସେ ଋଷିଙ୍କର ଏତେ ତପସ୍ୟାର ଶକ୍ତି ଥିଲା, ସେ ମାନେ ଭଗବାନଙ୍କ ପାଖରେ ଅର୍ପଣ ଏମିତି କରୁଥିଲେ ଯେ ଯେଉଁଟା ଭଗବାନଙ୍କୁ ଡାକି ଦେଉଥିଲେ ତା ସତ ହେଉଥିଲା। ସେତେବେଳର ଋଷିମାନଙ୍କ ପାଖରେ ସେ ଶକ୍ତି ନିଶ୍ଚିତ ଭାବରେ ଥିଲା। ସେମାନେ ସେତିକି ଡେଡିକେସନ୍ ଦେଇକି ଭଗବାନଙ୍କୁ ପୂଜା କରୁଥିଲେ, ତାଙ୍କ ପାଖରେ ସେତିକି ଶକ୍ତି ଥିଲା। କିନ୍ତୁ ଆମେମାନେ ଆଜି ପଇସାକୁ ଗଣିଲା ବେଳେ ଯେତିକି ଧ୍ୟାନ ଦେଉଛନ୍ତି, ଭଗବାନଙ୍କୁ ଗଣିଲା ବେଳେ ସେତିକି ଦେଉନାହାନ୍ତି। ନିରାଟ ସତ୍ୟ, ପଇସା ଗଣିଲା ବେଳେ ଆମ ମନ ଭଡ଼କୁ ନାହିଁ, ଠିକ୍ ଭାବରେ ଗଣୁଛନ୍ତି। କିନ୍ତୁ ଯେତେବେଳେ ଆମେ କିଛି ଭଲ କଥା ଶୁଣୁଛନ୍ତି ବା ପାଠ ପଢ଼ିଲା ବେଳେ ହେଉ, ଆମ ମନଟା ଟିକେ ଏପଟ ସେପଟ ହେଇଯାଉଛି। ତେଣୁ ସେଇ ମନର ସ୍ଥିରତା ଆଣିବାଟା ନିହାତି ଆବଶ୍ୟକ, ଯେଉଁଟା ଆଗରୁ ମୁନି ଋଷିଙ୍କ ପାଖରେ ନିଶ୍ଚିତ ଭାବରେ ଥିଲା। ସେଇଠୁ ମୁଁ କଥା ଟିକେ ବଢ଼ାଇବାକୁ ଚାହିଁବି। ସେ ଋଷିଙ୍କ ପାଖକୁ ଗ୍ରାମର ପ୍ରତ୍ୟେକ ଜଣେ ଜଣେ ସଦସ୍ୟ, ସେ 9ଟି ଗ୍ରାମର ସଦସ୍ୟ ଗଲେ ଏବଂ ସେଠାରେ ଯାଇ ପହଞ୍ଚିଲା ପରେ ପୂଜା ଅର୍ଚ୍ଚନା କଲେ, ଋଷି ବର୍ଷା ହେବା ପାଇଁ କହିବେ।
ନଅ ଜଣ ଯାକ ସମସ୍ତେ ପହଞ୍ଚିଲେ। ସେ ଋଷି ଗୋଟେ ଜାଗାରେ ସମସ୍ତଙ୍କର ପୂଜା ଅର୍ଚ୍ଚନା କଲେ ଏବଂ ଶେଷରେ କହିଲେ, ଏ ନଅ ଜଣଙ୍କ ଭିତରୁ ଗୋଟିଏ ଗ୍ରାମରେ ହିଁ ବର୍ଷା ହେବ। ଏବଂ ସେଇ ଗୋଟିଏ ଗ୍ରାମ କଥା ଯେତେବେଳେ ଶୁଣିଲେ, ସମସ୍ତେ ଚକିତ ହୋଇଗଲେ। ଆମେ ନଅ ଜଣ ଆସିଥିଲେ, ଗୋଟିଏ ଗ୍ରାମର ହେବ, ବାକି ଆଠ ଜଣଙ୍କର? ଗୁରୁ କହିଲେ ଯେ ବାକି ଆଠ ଜଣଙ୍କର ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, ନିଶ୍ଚିତ ହେବ, ଆପଣଙ୍କର ଯେଉଁ କର୍ମ ନିଶ୍ଚିତ ପାଇବେ। ତେଣୁ ସେଇ ଭିତରେ ଜଣଙ୍କୁ ସାଧୁ ଯିଏ, ସନ୍ଥ ଯିଏ, ସେ କହିଲେ ଏଇ ଗ୍ରାମରେ ବର୍ଷା ହେବ। କାହିଁକି ସମସ୍ତେ ଯେତେବେଳେ ପଚାରିଲେ, ତେଣୁ ସାଧୁ କହିଲେ ସିଏ ଏଠିକି ଛତା ନେଇକି ଆସିଛନ୍ତି। ଏମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ଛତା ନେଇକି ଆସିଛ କ'ଣ ପାଇଁ? ନା, ସେ ସେତିକି ବିଶ୍ୱାସରେ ଆସିଛନ୍ତି ଯେ ମୁଁ ଗ୍ରାମରୁ ମୋତେ ଯେଉଁ ଜଣେ ସଦସ୍ୟ ବାଛିଛନ୍ତି ନଅଟି ଗ୍ରାମରୁ, ମୁଁ ଆମ ଗ୍ରାମରୁ ଯାଇକି ରିପ୍ରେଜେଣ୍ଟ କରୁଛି, ସେଠି ମୁଁ ପୂଜା କରୁଛି। ସେତିକି ଭକ୍ତିରେ, ସେତିକି ବିଶ୍ୱାସରେ ସେ ଯାଇକି ସେଠି ପହଞ୍ଚିକି ପୂଜା କରିଛନ୍ତି ଏବଂ ତାଙ୍କୁ ଲାଗିଛି ଯେ ମୋ ପୂଜା ସେତିକି ସଫଳ ହେବ ଏବଂ ଭଗବାନ ମୋ ଗ୍ରାମରେ ବର୍ଷା କରାଇବା ପାଇଁ ସାଧୁ କହିବେ। ତେଣୁ ସେ ସେଇଥିପାଇଁ ଛତାଟେ ଧରିକି ଆସିଛି। ସେଇଆ ହିଁ ହେଲା ପିଲାମାନେ, ଯେତେବେଳେ ସମସ୍ତେ ଆସିଲେ ସେଇ ଗ୍ରାମରେ ହିଁ ବର୍ଷା ହେଲା। ହୁଏତ ଏ କାହାଣୀ ଥିଲା, କିନ୍ତୁ ୟା ଭିତରୁ ଆମକୁ ଗୋଟିଏ କଥା ଶିଖିବାକୁ ମିଳେ। ମନେ ରଖିଥିବେ ପିଲାମାନେ, ଯେତେବେଳେ ଆମେ କୌଣସି କାର୍ଯ୍ୟ କରନ୍ତି ଏବଂ କର୍ମ ଠିକ୍ କରନ୍ତି, ନିଶ୍ଚିତ ଭାବରେ ଆମର ଗୋଟେ ବିଶ୍ୱାସ ଏବଂ ଭରସା ରହିବା ଉଚିତ ଯେ ହଁ, ମୁଁ ଏ କାମରେ ସଫଳତା ପାଇବି। ଏବଂ ସେ ସେଇ ଲୋକଟି ତାର ବିଶ୍ୱାସ ଏବଂ ଭରସା ଥିଲା ବୋଲି ସେ ଛତା ଧରିକି ଯାଇ ସେ ଜାଗାରେ ପହଞ୍ଚିଥିଲେ। ତେଣୁ ଏଇ ଜୀବନର ପ୍ରତିଟି ଦିଗରେ ପିଲାମାନେ, ମୁଁ ସବୁବେଳେ କହେ, ସଫଳତାଟା କେବଳ ଆମେ ଟଙ୍କା ଅଧିକା ରୋଜଗାର କରିବା ବା ଚାକିରିଟେ ପାଇଯିବା ବା ସେଇଟା ନୁହେଁ, ଆହୁରି ବହୁତ ଜିନିଷ ଅଛି ଜୀବନରେ ସଫଳ ପାଇବା ପାଇଁ। ଏଇ ସମାଜରେ ଆପଣ ଯେତେବେଳେ ବଞ୍ଚୁଛନ୍ତି, ଥରେ ବସିକି ଭାବନ୍ତୁ, ଏଇ ଆଜି ଦିନରେ କହୁଛି, ଥରେ ଭାବନ୍ତୁ, ଯେତେବେଳେ ଆମେ ଏ ଇହଧାମ ଛାଡ଼ିକି ଚାଲିଯିବା, ଆମର ସମସ୍ତଙ୍କର ପିଲାମାନେ ଆସିବାର ଡେଟ୍ ଫିକ୍ସ ଅଛି, ଆମେ ତାହାକୁ କେହି ବଦଳାଇ ପାରିବା ନାହିଁ। ଏଇଟା ସମସ୍ତେ ଜାଣିଛନ୍ତି, ଅପ୍ରିୟ ସତ, କିନ୍ତୁ ସମସ୍ତେ ଜାଣିକି ବି ଆମେ ଭୁଲ କରି ବସନ୍ତି। ସମସ୍ତେ ଜାଣିଛନ୍ତି ଆମର ଯିବାର ତାରିଖ ଭଗବାନ ଆମକୁ ଫିକ୍ସ କରିଦେଇଛନ୍ତି, ତାହେଲେ ଆମେ କ'ଣ ନେଇକି ଯିବା? ସେଇ ଆପଣଙ୍କର ବନ୍ଧୁ, ସେଇ ଆପଣଙ୍କର ପରିଜନ ଯେତେବେଳେ ଆପଣମାନଙ୍କୁ ଡାକିବେ ମୃତ୍ୟୁର କିଛି ସମୟ ପରେ, ଆପଣଙ୍କୁ ଆଉ ଆପଣଙ୍କ ନାମ ଧରିକି ଡାକିବେନି। ସେ ଚିନ୍ମୟ ସାର୍ ହୁଅନ୍ତୁ ବା ଆପଣ ହୁଅନ୍ତୁ ବା ଯିଏ ବି ହେଉ, ଆପଣଙ୍କୁ ବଡି ବୋଲି କହିବେ। ଡେଡ୍ ବଡିକୁ ନେଇ ଚାଲ, ଡେଡ୍ ବଡିର କେତେ ସମୟ ଲାଗିବ? ସେଇ ଶ୍ମଶାନରେ ଲୋକମାନେ, ଆପଣଙ୍କର ଆତ୍ମୀୟ ସ୍ୱଜନମାନେ ଆପଣଙ୍କୁ ପଚାରିବେ, ଆରେ ଆଉ କେତେ ସମୟ ଲାଗିବ? ମାନେ ସେଇ ସମୟ ବି ଆପଣଙ୍କ ପାଇଁ ଦେବା ପାଇଁ ସମସ୍ତେ ପଛଘୁଞ୍ଚା ଦେବେ। ତେଣୁ ମୋର କହିବାର କଥା ହେଉଛି, ସମାଜରେ କିଛି ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ, ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ଆପଣଙ୍କୁ ସମାଜରେ ସମସ୍ତେ ମନେ ରଖିବେ। ଏଇ ଆପଣ ରିସେଣ୍ଟ ଦେଖୁଥିବେ, ଆମେ କହିପାରିବା ରତନ ଟାଟାଙ୍କ କଥା, ଯାହାକୁ ଆଜି ସମାଜର ସମସ୍ତ ପିଲା ତାଙ୍କୁ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ସୋସିଆଲ ମିଡ଼ିଆରେ ତାଙ୍କୁ ଷ୍ଟାଟସ୍ରେ ଦେଇଥିଲେ ତାଙ୍କ ଦୁଃଖଦ ଖବର। କାହିଁକି ନା ତାଙ୍କର ସମାଜ ପ୍ରତି ସେତିକି ଅବଦାନ ରହିଛି, ଯେଉଁଟାକି ଅତୁଳନୀୟ, ଆମେ ତାକୁ ଭୁଲି ପାରିବା ନାହିଁ। ତେଣୁ ପିଲାମାନେ, ଆପଣଙ୍କୁ ମୋ ତରଫରୁ, ମୋର ଶିଷ୍ୟ ହିସାବରେ ମୁଁ ଆପଣଙ୍କୁ କହିବି, ସବୁବେଳେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ, ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ, ଆଉ ବାକି ଜିନିଷ ଆପଣଙ୍କୁ ଅଟୋମେଟିକ୍ ମିଳିବ ଯଦି ଆପଣ ଭଲ କର୍ମ କରୁଥିବେ, ନିଜ ଉପରେ ବିଶ୍ୱାସର ସହିତ ଆଗକୁ ବଢ଼ି ଚାଲିବେ। ଆଶା କରେ ଏ ଆଜି ଦିନଟି ଆପଣମାନଙ୍କୁ ମଙ୍ଗଳମୟ ହେଉ। ମାଙ୍କୁ ଆଉ ଥରେ ପ୍ରାର୍ଥନା କରିବି, ସେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ପରିବାର ବର୍ଗ ସହିତ ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏତିକି କହିବି ଆଜିର ଏଇ ଦିନରେ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ମୋ ତରଫରୁ, ଚିନ୍ମୟ ସାର୍ଙ୍କ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନ୍ୟବାଦ। ଜୟ ଜଗନ୍ନାଥ।